ଯେଉଁ ପରିସ୍ଥିତିରେ ବି ଆପଣ ଥାଆନ୍ତୁ, ସେଇଠୁ ଆରମ୍ଭ କରନ୍ତୁ। ଆଉ କହିବେ ମୋର ଏଇ ଜିନିଷଟା ନାହିଁ, ସେଇ ଜିନିଷଟା ନାହିଁ, ମୁଁ ଆରମ୍ଭ କରିବିନି।
ଆଉ ବାହାନା ବନେଇବା ଛାଡ଼ନ୍ତୁ। ମେନ୍ କଥା ହେଉଛି ବାହାନା ବନେଇବା ଛାଡ଼ନ୍ତୁ। ମୁଁ ଆଜି କରିବି, ମୁଁ କାଲି କରିବି କି ହଁ ଆଉ କିଛି ଦିନ ଯାଉ କରିବି, ଏଇ ଜିନିଷଟା ହେଉଛି ମଣିଷକୁ ଖାଇଥାଏ।
କରିବା। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଖୁସିର ବିଷୟଟା ଅଛି କି ଆମର ଏଇ ମାସର ପେମେଣ୍ଟଟା ହିଁ ପଳେଇ ଯାଇଛି। ଯେମିତି ମୋ ହାତରେ ଦେଖୁଛନ୍ତି ମୋ ପଇସା, ଆଉ ସାଙ୍ଗର ବି ପଇସା ଆସିଯାଇଛି। ତାକୁ ଟିକେ ଦେଖିବା ତାର କେତେ ପଇସା ହେଇଛି। ସାଙ୍ଗ, କେତେ ପଇସା ହେଇଛି ତୋର? ଦେଖେଇଦେଲା ଟିକେ ସାଙ୍ଗ ଆମ ଦର୍ଶକମାନେ। ଇଏ କହେ 50 ଟଙ୍କା।
ମତେ କ'ଣ ସାଙ୍ଗ ହାଲକାରେ ନେଇଗଲ କି?
ନା, ଆମେ ତ ଏତେ ପଇସା ଉଠାଇଥିଲୁ ତ ଏତେ ପଇସା ଆସିଥିଲା। ଏ 50 ଟଙ୍କା ଦେଖିବାର କାରଣଟା କ'ଣ?
ଦର୍ଶକ ବନ୍ଧୁ, ଆ ଦେହରେ ଆଉ 379 ଖଣ୍ଡ 50 ଖଣ୍ଡିଆ ନୋଟ ମିଶାଇ ଦିଅନ୍ତୁ, ଯେତିକି ହବ ସେତିକି ମୋ ପେମେଣ୍ଟ ଆସିଛି।
ଓହୋ, ମାନେ ଲୋକଙ୍କୁ ମାନେ
କିଛି ତ ସସ୍ପେନ୍ସ ଦରକାର ନା ନାହିଁ?
ତ ଦେଖେଇଦେବା ଆମ ସାଙ୍ଗମାନେ, ଆମେ ମୋଟିଭେଟ୍।
ଆପଣମାନେ ଭାବୁଥିବେ 50ଟି ଟଙ୍କା ଆସିଛି। ନାଇଁ ଆଜ୍ଞା, ପ୍ରକୃତ କଥା କହିବାକୁ ଗଲେ ଆଉ 379 ଖଣ୍ଡ 50 ଟଙ୍କିଆ ନୋଟ ମିଶାଇଲେ ଯେତିକି ହବ ସେତିକି। ଏଇଟା ଆପଣ ହିସାବ କରିଦେବେ କେତେ ଆସିଛି। ଆଉ ସାଙ୍ଗ, ମୁଁ ତ ମୋ ପେମେଣ୍ଟ କଥା କହିଲି ଦର୍ଶକ ବନ୍ଧୁମାନଙ୍କୁ, ତ ତମର କେତେ ଆସିଛି ତମେ ତ କହିଲନି।
ତ ମୁଁ ବି ସେମିତି ଆପଣମାନଙ୍କୁ ଗୋଟେ ଟ୍ୱିଷ୍ଟ ଦେଉଛି। ଏଇ ଯେଉଁ 50 ଟଙ୍କା ଦେଖୁଛନ୍ତି ଆପଣମାନେ,
ତମର ବି କ'ଣ ସେଇ 50 ଟଙ୍କା ଆସିଛି ନା କ'ଣ?
ନାଇଁ, 50 ଟଙ୍କାଟା ଆସିବା କଥା ନୁହଁ। ଆମେ ଦେଖିବା କଥା ହେଉଛୁ କି ଆମର ଯେଉଁ ଦର୍ଶକ ବନ୍ଧୁମାନେ, ଆମ ଫ୍ୟାମିଲି ମେମ୍ବର ଦେଖୁଛନ୍ତି, ତ ସେମାନଟା କିଛି ଟିକେ ଟ୍ୱିଷ୍ଟ ଆସୁ। ତ ଏଇ 50 ଟଙ୍କାରେ ଆପଣ 399 ଖଣ୍ଡ ମିଶାଇ ଦେବେ, ଯେତିକି ଆସିଥାଉ ଆପଣ ସେତିକି ଜାଣିଯିବେ। ଆଉ ଆମେ କାହିଁ ଆପଣଙ୍କୁ ମିଛ କଥା କହିବୁ?
ଆରେ ବା, ମୋ ଡାଇଲଗ ତ ମାରିଦେଲ।
ଆମେ ବି ଆପଣଙ୍କୁ ଏମିତିଆ କିଛି ମଜାକ ହିସାବରେ ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରୁଛୁ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିବାକୁ ପାଇଲେ, ଆମେ ଆପଣ ଯେଉଁ ସସ୍ପେନ୍ସ ରଖିଥିଲୁ ଏଇ ଜିନିଷର, ସେଇ ସକାଶେ ଆମେ ଦୁଇ ଜଣଙ୍କ ପଇସା ଦେଖିବାର କାରଣଟା ହେଉଛି, ଆମେ ପ୍ରତିଥର ଏମିତି ଭିଡ଼ିଓ ବନେଇବାର ମକସଦଟା ହେଉଛି କି ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଏଇ ଭିଡ଼ିଓ ଦେଖିକିରି ନିଜକୁ ମୋଟିଭେଟ୍ କରନ୍ତୁ। କାହିଁକି ନା ଯେତେବେଳେ ଯେ ଆପଣ ନିଜେ କାମ କରିବାକୁ ଲାଇନ୍କି ନ ଆସିବେ, ତ କିଛି ବି ଆପଣଙ୍କ ଦ୍ୱାରା ହେଇପାରିବନି। କାହିଁକିନା ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ଭଏସ୍ଟା ବି ଏଇନା ଥଣ୍ଡା ହେଇଛି ମୋତେ। କିନ୍ତୁ ମୋର କହିବାର ଅର୍ଥ, ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ, ସେଇ ପରିସ୍ଥିତିରୁ କାମ କରିବା ଷ୍ଟାର୍ଟ କରନ୍ତୁ। ଯାହାକି ମୋ ସାଙ୍ଗ ବି ବହୁତ ସାରା ପରିସ୍ଥିତିର ସାମ୍ନା କରିକିରି, ବହୁତ ଲୋକ ବହୁତ କଥା କହୁଥିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ କଥା ହେଉଛି ମଣିଷ ସବୁ କିଛି ସହିବ। ମଣିଷକୁ ବହୁତ କିଛି ମାନେ କିଛି ଆପଣ ଗୋଟେ ଭାବିଥିବେ କରିବା ପାଇଁ, କିନ୍ତୁ ଆପଣଙ୍କ ମାନେ ସେଇ ମାର୍ଗରେ ଯେତେବେଳେ ଯିବେ, ଦେଖିବେ ଆପଣଙ୍କୁ ବହୁତ ଅବଷ୍ଟାକଲ୍ସ ସବୁ ଆସିବ, ମାନେ ସବୁ ବାଧାବିଘ୍ନ ସବୁ ଆସିବ, ଯଦ୍ୱାରା କି ଆପଣ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି ଆପଣ ସେଇଠୁ ଭାଙ୍ଗିଯିବେ, ନାଇଁ ମୋତେ ଏମିତି ବାର ଲୋକ ବାର କଥା କହୁଛନ୍ତି, ମୁଁ କାହିଁକି ଆଗକୁ ଯିବି, କାହିଁକି ଏ ଭିଡ଼ିଓ କରିବି, କ'ଣ ଦରକାର, ତ ଆପଣ ସେଇଠି ଆପଣ ଡାଉନ୍ ହେଇଯିବେ। ପ୍ରଥମ କଥା, କାହା କଥା ଶୁଣିବାର ନାହିଁ, କିଛି କାହା କଥା ଶୁଣିବାର ନାହିଁ। ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଆମେ ତ ସେମିତି କହୁନୁ ଯେ ଆମେ ବଡ଼ଲୋକିଆ ବୋଲି ନା, ଆମେ ବି ସେଇ ମିଡ଼ିଲ୍ ଫ୍ୟାମିଲିରୁ ଆମେ ଆସିଛୁ, ଆମେ ବିଲଙ୍ଗସ୍ କରୁଛୁ। ତ ଆମେ ସେଇଥିରୁ ଆମେ ଚେଷ୍ଟା କରୁଛୁ ନାଇଁ କିଛି ଆମେ କିଛି ଜୀବନରେ କିଛି କରିପାରିବା, ବାସ୍।
ନିଜ ସ୍ୱପ୍ନଟାକୁ କେମିତି ପୂରଣ କରିବା, ଯାହାକି ଆମେ ଘରେ ରହିକରି ଏମିତି ସାରା ପଇସା କମେଇବା। କାହିଁକିନା ପଇସା କମାଉଛନ୍ତି ଯେଉଁମାନେ, ବାହାରକୁ ଯାଇ କମାଉଛନ୍ତି ନା, ନିଜ ପରିବାରଠୁ ଦୂର ହେଇ କମାଉଛନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନରେ ଅନେକ ସାରା ସ୍ୱପ୍ନ ରହିଥାଏ କି ଆମେ ଘରେ ରହିବୁ, ସମସ୍ତ ଫ୍ୟାମିଲିକୁ ସପୋର୍ଟ କରିବୁ, ସାହାଯ୍ୟ କରିବୁ, ଏମିତି ତା ସହିତ ବି ଆମେ ଦୁଇ ପଇସା ଇନକମ୍ କରିବୁ। ଯଦି ଆମର କଥାଟା କହିବାର ହେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେମିତି ଭିଡ଼ିଓ ବନେଇବାକୁ ଆରମ୍ଭ କରନ୍ତୁ। ଯେତେବେଳେ ଭିଡ଼ିଓ ବନେଇବେ, ସେତେବେଳେ ଏମିତି ସାରା ପଇସା କମେଇବେ।
କାହିଁକି ନା ପ୍ରଥମ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେଉଛୁ ଯେ ଆପଣ ଏମିତି ଏମିତି କରନ୍ତୁ, କିନ୍ତୁ ପ୍ରକୃତ ଖୁସିଟା ଆପଣ କେତେବେଳେ ଜାଣିପାରିବେ? ଆପଣ ଯେତେବେଳେ କର୍ମଟା କରିବେ, ଯେତେବେଳେ ଆପଣଙ୍କ ପାଖକୁ ଏମିତିକା ପଇସା ଆସିବ, ତ ଆପଣ ଜାଣିପାରିବେ। ଆପଣ ଭାବୁଥିବେ ଯେ ଆମେ ଡିମୋଟିଭ୍ ଆପଣଙ୍କୁ କରୁଛୁ କି କୌଣସି ପ୍ରକାର ଆପଣଙ୍କୁ ଡିପ୍ରେସନ୍ ଦେଉଛୁ ଯେ ଆପଣ କିଛି କରନ୍ତୁ ବୋଲି। ପ୍ରକୃତ କଥା କହିବାକୁ ଗଲେ ଆପଣ ବି ମଧ୍ୟ ଏମିତି କର୍ମ କରନ୍ତୁ, ଏମିତିକା ପଇସା ଆଣନ୍ତୁ। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ମୋର ଗୋଟେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ମଧ୍ୟ ଆପଣଙ୍କୁ ଏଥିରେ କହି ରଖୁଛି, ଆରପି ଭ୍ଲଗ୍ସ ଗୋଟେ ଥିଲା। ସେ ଚ୍ୟାନେଲ୍ ସର୍ଚ୍ଚ କଲେ ବି ମଧ୍ୟ ଆସି ନପାରେ, କାହିଁକିନା ସେତେବେଳେ ଆମକୁ ଜଣା ନଥିଲା, ବୁଝିପାରୁଛନ୍ତି ନା? ସେତେବେଳେ ଆମକୁ ଠିକ୍ ଜଣା ନଥିଲା ଯେ ଆମେ ମାନେ କେଉଁ ଲେବୁଲରେ ଯିବୁ, କେମିତି କ'ଣ କାମ କରିବୁ, ଆମର ସେ ବିଷୟରେ କିଛି ଜ୍ଞାନ ନଥିଲା। ଯଦ୍ୱାରା କି ମାନେ କ'ଣ ଆମେ ଏଇଟା ଏକ୍ସପିରିଏନ୍ସ ପାଇଁ ଖୋଲିଥିଲୁ, ଆମେ ଦୁଇ ଜଣ ଖୋଲିଥିଲୁ ସେଇଟା, ଯେ କେମିତି କ'ଣ ହେବ। ସେତେବେଳେ ମାନେ ବହୁତ ଖୁସି, ମାନେ 50ଟା ଭ୍ୟୁ ଯେତେବେଳେ ଯାଉଥିଲା, ଆମେ ଭାବୁଥିଲୁ 50 ଜଣ ଦେଖୁଛନ୍ତି।
50 ଜଣ ଆମକୁ ଦେଖୁଛନ୍ତି,
କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ ଆମେ ଜଣେ ମାନେ କ'ଣ ମାର୍ଗଦର୍ଶନ ପାଇଲୁ, ତାପରେ କ'ଣ ଆମେ ଚ୍ୟାନେଲ୍ ଖୋଲିଲୁ, ଦେଖିଲୁ ଆମର ଭ୍ୟୁ ଗଲା, ଚ୍ୟାନେଲ୍ ସେଟିଂ ହେଲା। ଠିକ୍ ସେମିତି ମୁଁ ଆପଣଙ୍କୁ ମଧ୍ୟ ଏକଥା କହୁଛି, କହିବାର କାରଣ ହେଉଛି ଏଇକି ଯେ ଆପଣମାନେ ଆଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ, ହେଲା କି? ଆମେ ଯେମିତି ଚାରିଆଡ଼େ ଭାଁ ଭାଁ ବୁଲୁଥିଲୁ, ଆମ ଟିକେ ଏମିତି ଶିଖେଇ ଦିଅନ୍ତୁ, ଆମକୁ ଟିକେ ଶିଖେଇ ଦିଅନ୍ତୁ, କେହି ଖାତିର କରୁନଥିଲେ, ହେଲା କି? ଆଉ ପ୍ରକୃତ ଜ୍ଞାନ କେହି କାହାକୁ ଶିଖାନ୍ତିନି ଆଜିକାଲିକା, ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଜାଣିଥିବେ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ନିଜେ ପରିଶ୍ରମ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଜାଣିପାରିବେ ନାହିଁ ଯେ ପ୍ରକୃତ ସତ୍ୟଟା କ'ଣ। କାହିଁକିନା ଆମେ ଖାଲି ମୋବାଇଲ ମାଧ୍ୟମରେ କହିଦେଉଛୁ, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଦେଉଛନ୍ତି, ନାଇଁ ହଁ ଏମିତି ପଇସା ଆଣିକି ଦେଖୁ କ'ଣ ଦେଖାଉଛନ୍ତି। କିଛି ଲୋକ ଭାବୁଥିବେ ଯେ ନାଇଁ ଇଏ କେଉଁଠୁ ବୋଧେ ନେଇ ଆସୁଥିବେ, ହେଲା କି? ଏମିତି ବହୁତ କିଛି ମାନେ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଭାବନ୍ତି।
କିନ୍ତୁ ପ୍ରକୃତ ଯେଉଁଟା ସତ୍ୟ, ଆପଣଙ୍କୁ ଆଉ ଥରେ ଆମେ ଭିଡ଼ିଓ କରି ଦେଖେଇଥିଲୁ, ହେଲା। ସେଥର କ'ଣ ହେଇଥିବ ମୁଁ ତ ଜାଣିନି କେତେ ଟଙ୍କିଆ କ'ଣ ଆସିଥିଲା। ଏଇ ବର୍ତ୍ତମାନ ତ ଦେଖନ୍ତୁ ପଇସା ଆସିଛି।
ସାଙ୍ଗମାନେ, ଆମର ଯେଉଁ ଏଇ ଯେଉଁ ପଇସାଟା ଦେଖେଇବାର, ଆମେ ଯେଉଁ ଆପଣମାନଙ୍କୁ ଦେଖାଉଛୁ, ଆମେ କ'ଣ ଆପଣ ଆମେ ଭିଡ଼ିଓ କରୁଛୁ, ଆମେ ଇନକମ୍ କରୁଛୁ। ମୁଁ ଏଇଟା କହି ରଖୁଛି, ଏଇଟା ମୋ ଯେଉଁ ଦେଖୁଛନ୍ତି ଭିଡ଼ିଓ, ସେଇଟା ମୋ 4 ନମ୍ବର ଚ୍ୟାନେଲ୍। କିନ୍ତୁ ମୋ ୟୁଟ୍ୟୁବରୁ ଅର୍ଣ୍ଣିଂ ଚାଲିଛି। କିନ୍ତୁ ଏଇଟା କ'ଣ ଆପଣଙ୍କୁ ଦେଖେଇବାର କାରଣଟା ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କୁ ସଠିକ୍ ମାର୍ଗ କେହି ଦେଖେଇବେନି, ଯଦି ଯେପର୍ଯ୍ୟନ୍ତ ରାସ୍ତା ପାଇବେନି, ତ ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ସକ୍ସେସ୍ ହେଇପାରିବେନି। ଯେମିତିକି ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ତଥାପି ମୋର କ'ଣ ଟିକେ ଥଣ୍ଡା ଜ୍ୱର ବି ଅଛି, ତଥାପି ବି ମୁଁ ଚେଷ୍ଟା କଲି କ'ଣ ମୋର ଯେଉଁ ଦର୍ଶକମାନେ ସବୁ ଅଛନ୍ତି, ଯେଉଁ ପରିସ୍ଥିତିରେ ବି ଆପଣ ଥାଆନ୍ତୁ, ସେଇଠୁ ଆରମ୍ଭ କରନ୍ତୁ। ଆଉ କହିବେ ମୋର ଏଇ ଜିନିଷଟା ନାହିଁ, ସେଇ ଜିନିଷଟା ନାହିଁ, ମୁଁ ଆରମ୍ଭ କରିବିନି।
ଆଉ ବାହାନା ବନେଇବା ଛାଡ଼ନ୍ତୁ। ମେନ୍ କଥା ହେଉଛି ବାହାନା ବନେଇବା ଛାଡ଼ନ୍ତୁ। ମୁଁ ଆଜି କରିବି, ମୁଁ କାଲି କରିବି କି ହଁ ଆଉ କିଛି ଦିନ ଯାଉ କରିବି, ଏଇ ଜିନିଷଟା ହେଉଛି ମଣିଷକୁ ଖାଇଥାଏ।
କରିବା।
ଆଉ ଯେବେଠୁ କରୁଛନ୍ତି, ଯେବେଠୁ ନାହିଁ, ଆପଣ ମନରେ ମାନେ ଭାବି ଦେଇଛନ୍ତି, ମାନେ ଭାବି ଦେଇଛନ୍ତି, ହେଲା। ଆଉ ସେଇଠୁ ଉଠନ୍ତୁ, ସେଇଠୁ କରନ୍ତୁ। କେମିତି କ'ଣ ହେଉଛି କେମିତି ନାହିଁ ମଧ୍ୟ ୟାଙ୍କ ଚ୍ୟାନେଲରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ। ମୋ ମତରେ ମୁଁ ଯେତିକି ଦେଖିଛି, ଆଉ କୌଣସି ୟୁଟ୍ୟୁବର ବି ମଧ୍ୟ ଏତେ ମାନେ ବଢ଼ିଆ ସେ ବୁଝାନ୍ତି ନାହିଁ।
ଯେତିକି ଆମେ ଆପଣଙ୍କ ସହିତ ଖୋଲିକି କଥାଟା ସେୟାର କରୁଛୁ, ତ ସେମିତି ମୋ ହିସାବରେ ମୁଁ କାହାକୁ ଦେଖିନାହିଁ ଯେ ଆପଣଙ୍କୁ ଏତେ ସାରା ଖୋଲିକି କଥାଟା ସେୟାର କରିବେ। କାହିଁକିନା ସମସ୍ତେ ନିଜର ପ୍ରଫିଟ୍ ଚାହାନ୍ତି। ଆମେ ବି ଯଦି ଚାହିଁଥାନ୍ତୁ ତ ଆପଣଙ୍କୁ ଏଇ ପଇସାଟା କ'ଣ ଖାଲି ଦେଖେଇ ଦେଇଥାନ୍ତୁ। ଆମେ ସବୁ ଭିଡ଼ିଓରେ ଆମର ପ୍ରତି ଆମାଉଣ୍ଟ ବିଷୟରେ ବି କହୁଛୁ। ତ ଯଦି ଆପଣମାନେ ସେତିକି ଦେଖିଲା ପରେ ବି ନିଜେ ମୋଟିଭେସନ୍ ହେଇପାରୁନାହାନ୍ତି, ତ ସେଇଟା ଆପଣଙ୍କର କ'ଣ କମି ରହିଯିବ।
ନିଶ୍ଚିନ୍ତ।
ଆଉ ଯେମିତି ଯଦି ମୁଁ ବି ଚାହିଁଥାନ୍ତି, ମୁଁ କହିବି ନାଇଁ, ମୋର ଦେହ ଭଲ ଲାଗୁନି, ମୁଁ ଆଜି ଭିଡ଼ିଓ କରିବିନି, ମୋ ଭଏସ୍ଟା ଆଜି ଅଲଗା ପ୍ରକାର ଲାଗୁଛି, ଲୋକ ଦେଖି କ'ଣ କହିବେ। ତ ଆପଣମାନେ ଭାବୁଥିବେ ନା ମୋ ଭଏସ୍ଟା ଟିକେ ଅଲଗା ପ୍ରକାର ଲାଗୁଛି। ତ ସେ ପରିସ୍ଥିତିରେ ମୁଁ ଚାହିଁଲି କି ଆପଣଙ୍କୁ ଏଇ କଥାଟା ଆପଣଙ୍କ ପାଖରେ ପହଞ୍ଚିଯାଉ। ଯଦି ଆପଣମାନେ ବି ସେମିତି କିଛି ଏକ୍ସକ୍ୟୁଜ୍ ଦେଉଛନ୍ତି, ତ ସେଇଟା ଏକ୍ସକ୍ୟୁଜ୍ ଦେବା ବନ୍ଦ କରନ୍ତୁ ଆଉ ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ଯେମିତି ୟାକୁ ବି ଧୀରେ ଧୀରେ ଶିଖେଇଲା ପରେ ଇଏ ଯେମିତି ଧୀରେ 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 କାମ କରିଚାଲିଛନ୍ତି, ସେମିତି ତାଙ୍କର ବି ପଇସା ଆସିଛି, ମୋର ବି ପଇସା ହେଇଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ବିଡ଼ା ଆସିଛି, ତ ସିଏ ସବୁ କ'ଣ ପରିଶ୍ରମର କାମ। ଆପଣ ପଇସା ରୋଜଗାର କରିବା ପାଇଁକା କେତେ ପରିଶ୍ରମ କରୁଛନ୍ତି। ଏଇ ଯେଉଁ 500 ଟଙ୍କିଆ କମାଇବା ପାଇଁକା ଆପଣ କେତେ ଦିନ କାମ କଲା ପରେ ଏମିତି ସାରା ପଇସା ହାତରେ ଧରିପାରୁଛନ୍ତି। ଆଉ ସବୁଠାରୁ ଭଲ ଜିନିଷଟା, ଯଦି ଆପଣ ଖାଲି ଭିଡ଼ିଓ କରିକିରି ଏମିତି ଘରେ ବସିକିରି ରାସ୍ତାରେ ପଇସା କମେଇବେ, ତ ଏଇଟା ଆଉ ଏଇଠାରୁ ଭଲ ରାସ୍ତା ଆଉ କିଛି ନାହିଁ। ବୁଝିପାରୁଛନ୍ତି?
ଆଉ କିଏ ଆପଣଙ୍କୁ କ'ଣ କହିବ ଯେ ଆପଣ କ'ଣ ଭିଡ଼ିଓ କରୁଛନ୍ତି, ହେଲା କି? ଆପଣ କାହା କଥା ଶୁଣନ୍ତୁ ନାହିଁ। ଆପଣ ନିଜେ ସ୍ୱୟଂ ଭାବନ୍ତୁ ଯେ ମୁଁ ଗୋଟେ ୟୁଟ୍ୟୁବର, ମୁଁ କିଛି ୟୁଟ୍ୟୁବ କାମ, ୟୁଟ୍ୟୁବରେ କିଛି କାମ କରୁଛି ଆଉ ମୋର ପରଫର୍ମାନ୍ସଟାକୁ କିଛି ବେଟର୍ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଏଇଟା ସବୁବେଳେ ଭାବନ୍ତୁ, ନା କି ଭାବନ୍ତୁ ମୁଁ କିଛି ଭିଡ଼ିଓ କରୁଛି, ମୋତେ ଲୋକ କେହି କିଛି ଖରାପ କରି କହିବେ ଆଉ ମୁଁ କିଛି କରିବିନି। ମୁଁ ବାରମ୍ବାର କହିଛି, ଏବେ ବି ମଧ୍ୟ କହୁଛି, ଆପଣ ଯାହାଙ୍କ କଥାକୁ ଶୁଣିବେ, ଆପଣ ସେଇଠି ତଳ ମାନେ ତଳରେ ସେଇଠି ରହିଯିବେ ଆଉ ଉପରକୁ ଉଠି ପାରିବେ ନାହିଁ।
ନାଇଁ, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପଟରେ ମାନେ ଆପଣଙ୍କ ସାଇଡ଼୍ରେ ଯଦି ଆପଣ ଦିନେ ଉପାସ ରହିଯାଉଛନ୍ତି, ଲୋକମାନେ ଆପଣଙ୍କୁ ଖାଇବାକୁ ଦେଉଛନ୍ତି କି ନା? ଆପଣ ଯେତେବେଳେ ଚଳିବାରେ ମାନେ ଅସମର୍ଥ ହେଇଯାଉଛନ୍ତି, ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଆପଣଙ୍କୁ କିଏ ଟଙ୍କାଟା ଦେଉଛି କି?
ସେଥିପାଇଁକା ପ୍ରଥମେ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତୁ, ମୋତେ କେହି ଯେତେବେଳେ ଅସୁବିଧାରେ ସାହାଯ୍ୟ କରୁନାହାନ୍ତି, ତ ମୁଁ ଯେତେବେଳେ ନିଜେ ଆଗକୁ ଗୋଟେ ଷ୍ଟେପ୍ ଆଗେଇବି, ତ ଲୋକମାନେ କ'ଣ କହିବେ ସେଇଟା କାହିଁ ମୁଁ ଭାବିବି? ଠିକ୍ ନା ନାହିଁ? ଆଉ ଯଦି ସେଇ ଲୋକମାନଙ୍କ କଥା ଆପଣ ଶୁଣିବେ, ତ କେବେ ହେଲେ ଆଗକୁ ଯାଇପାରିବେନି।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମାନେ ମୁଁ କହି ରଖୁଛି ଏ ଭିଡ଼ିଓ ମାଧ୍ୟମରେ, ସେ ଲୋକ ଦେଖୁଥିବେ, କିଛି ମୋର ଖାତିର ନାହିଁ କାହାକୁ, ହେଲା କି? ଆରଥର ଯେଉଁ ପେମେଣ୍ଟ ଆସିଥିଲା, ଆମେ ବି ମଧ୍ୟ ଦେଖେଇଥିଲୁ, କିଛି ଲୋକଙ୍କର ପୋଡ଼ିଛି।
ମାନେ ଜଳୁଛି।
ଆମେ ଯେତେବେଳେ ପୂର୍ବବର୍ତ୍ତୀ ଭିଡ଼ିଓଟା କରିଥିଲୁ, ପେମେଣ୍ଟ ଆମର ଆସିଥିଲା, ମାନେ ସାଙ୍ଗର ମୋର, ମୋତେ ଦେଖି ଆମକୁ ଆମ ଦୁଇ ଜଣ ଦେଖିଥିବେ ଆପଣମାନେ, ମାନେ ଡାଇରେକ୍ଟ କିଛି ବ୍ୟକ୍ତି ଆସିଲେ, କହିଲେ ତମେ କ'ଣ ୟୁଟ୍ୟୁବରୁ ଇନକମ୍ କଲଣି, ଏମିତି କଲଣି, ସେମିତି କଲଣି, ହେଲା କି? ମୋର ସେଇଥିପାଇଁ ମୁଁ ଏଇ କଥାଟି କହିଲି ଯେ ପୋଡ଼ୁଛି ବୋଲି।
ଆମେ ଆପଣଙ୍କୁ ଏଇ ଯେଉଁ ଜିନିଷଟା କହୁଛୁ, କାହିଁକିନା ଏମିତି ଆମକୁ କିଛି ଲୋକ ଦେଖୁଛନ୍ତି, ଯେଉଁମାନେ ପୂର୍ବରୁ ଆମ ସହିତ ଏମିତି କିଛି କାଣ୍ଡ କରିଛନ୍ତି, ଯେଉଁମାନେ କ'ଣ ଏଇ କଥାଟା ଶୁଣିଲା ପରେ ତାଙ୍କର ଠିକ୍ ଜାଗାରେ ବାଜୁଥିବ।
ବାସ୍ ବାସ୍।
କାହିଁକିନା ଆମେ ଯେତେବେଳେ ଭିଡ଼ିଓ ବନାଉଥିଲୁ ଆରମ୍ଭରୁ, ତ ଆମକୁ ଲୋକ ମଜାକ ଉଡ଼େଇଛନ୍ତି। ଆପଣମାନେ ବି ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ମଜାକ ଉଡ଼ଉଥିବେ। ତ ଯଦି ସେଇ ସେମାନଙ୍କ କଥା ଶୁଣି ଯଦି ଆପଣ ରହିଯାଉଛନ୍ତି, ତ ଜୀବନରେ ଆପଣ ସେଇଠି ଅନସକ୍ସେସଫୁଲ୍ ହେଇଯିବେ। ଆଉ ଯଦି ତାଙ୍କ କଥା ଖାତିର ନ କରି ଆପଣ ଭିଡ଼ିଓ ବନେଇ ଚାଲିଲେ, ସୋସିଆଲ ମିଡ଼ିଆରେ ଗ୍ରୋ କଲେ, ତ ସେଇମାନେ ଦିନେ ଆସି ଆପଣଙ୍କ ସହିତ ସେଲ୍ଫି ନେବେ। ଏଇଟା ଡାର୍କ ରିଏଲିଟି।
ଆଉ ସେଇ କଥା ଯେଉଁ ଆମ ସାଙ୍ଗ କହିଲା, ମାନେ ଦେଖନ୍ତୁ, ଆପଣ ଭାବୁଛନ୍ତି କ'ଣ ଯେ ଆମକୁ 12 ଲୋକ 12 କଥା କହୁଛନ୍ତି, ଆମକୁ ନିଜେ ଆମେ ନିଜେ ଅଙ୍ଗେ ଲିଭେଉଛୁ, ହେଲା କି? ଆମକୁ ଖୋଦ ଲୋକ ଆସି କହୁଛନ୍ତି ତମେ କ'ଣ ଇନକମ୍ କଲଣି। ଆରେ ଭାଇ, ତମେ ଆମକୁ କ'ଣ ଟଙ୍କାଟା ଦେଇଥିଲ କି? ଆମେ ଯଦି ଯେଉଁ ପଟେ ଇନକମ୍ କଲୁ, ଆମେ ଆମ ପରିବାରକୁ ତମେ ଚଳଉଛ କି? ତମେ କାହିଁ କହିବ? ହେଁ, ତମେ କହିବ କି?
ଯେମିତି ଆପଣମାନଙ୍କୁ କହିଲି, ଯେତେବେଳେ ଆପଣଙ୍କ ପାଟରେ ଯେତେବେଳେ ଲୋକମାନେ ଅସୁବିଧାରେ ଥାଇକି ସାହାଯ୍ୟ କରୁନାହାନ୍ତି, ତ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ସେମାନଙ୍କ କଥା କାହିଁ ଭାବୁଛନ୍ତି?
ଆପଣ, ମୁଁ ସେଇଥିପାଇଁ କହିବା କଥା, ଆପଣ କେବେ ବି ମାନେ ଡାଉନଫଲ୍ ହୁଅନ୍ତୁ ନାହିଁ। ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ମାନେ ସବୁବେଳେ ଚେଷ୍ଟା କରନ୍ତୁ ବେଟର୍ କାମ କରିବାକୁ।
ନା କି ଆପଣ କାହା କଥା ଶୁଣିକି ଆପଣ ସେ ମୋତେ ଆଜି କହିଦେଲା, ମୁଁ ଆଉ କରିବି ନାହିଁ, ଏ କଥା ଭାବନ୍ତୁ ନାହିଁ। ଆପଣ ଭିଡ଼ିଓ କରି ଚାଲନ୍ତୁ ଆଉ ସବୁବେଳେ ମାନେ କ'ଣ ଠିକ୍ ମାର୍ଗଟା ଧରନ୍ତୁ। ଯେଉଁ ଭିଡ଼ିଓ ମାଧ୍ୟମରେ ଆଙ୍କର ଦେଖନ୍ତୁ, ହେଲା କି, କିଛି ଜ୍ଞାନ ନିଅନ୍ତୁ ଆଉ ଜ୍ଞାନ ନେଲା ପରେ ଆପଣ ଠିକ୍ ରାସ୍ତାରେ ଚାଲନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଯେଉଁ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ତ ଆପଣମାନେ ଯଦି ଇଚ୍ଛା ଅଛି ଆପଣ ୟୁଟ୍ୟୁବରୁ କେମିତି ଇନକମ୍ କରିବେ ଆଉ କ'ଣ କ'ଣ ସବୁ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବାର ଅଛି, ଯାହାଦ୍ୱାରା କ'ଣ ଏମ୍ ସାରା ପଇସା ଆପଣମାନେ ବି କମେଇ ପାରିବେ। ଆମେ ଯେଉଁ ୟୁଟ୍ୟୁବରୁ ଇନକମ୍ କରୁଛୁ, ତ ଆମେ ବି ସେଇ ୟୁଟ୍ୟୁବରୁ ଜାଣିଲା ପରେ ଇନକମ୍ କରୁଛୁ ନା। ତ ସେଥିପାଇଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ କ'ଣ କ'ଣ କରିବା ଦ୍ୱାରା ଏମିତି ସାରା ପଇସା ଇନକମ୍ କରିପାରିବେ। କାହିଁକିନା ଯଦି ଆପଣ ଠିକ୍ ଡାଇରେକ୍ସନରେ ଯିବେ ନାହିଁ, ଏମିତି ଭିଡ଼ିଓ ବନେଇ ଚାଲିଥିବେ, କିନ୍ତୁ ଆପଣ କେବେ ସକ୍ସେସ୍ ମିଳିବନି। ତ ସେଇଠି ଡାଇରେକ୍ସନଟା ହେଉଛି କ'ଣ? ଆପଣ ପ୍ରଥମେ ଯେଉଁ ଫୋନ୍ରେ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ସେଠି ଗୋଟେ ଚ୍ୟାନେଲ୍ ଆପଣ ବନେଇଲେ, ଚ୍ୟାନେଲ୍କୁ ଭିଡ଼ିଓ ପକାଇ ଚାଲିବେ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ତ 365 ଡେଜ୍ରେ, ମାନେ ଗୋଟେ ବର୍ଷ ଭିତରେ ଆପଣ 4000 ଘଣ୍ଟା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଆଉ 4000 ଘଣ୍ଟାଟା ଲୋକଙ୍କ ମନରେ ଡାଉଟ୍ ରହିଥାଏ, 4000 ଘଣ୍ଟାଟା କ'ଣ? ମାନେ ଧର ଆପଣ 5 ମିନିଟ୍ ଭିଡ଼ିଓ ଅପଲୋଡ଼ କରନ୍ତୁ କି 10 ମିନିଟ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ସେମିତି ଲୋକ ଅଳ୍ପ ଅଳ୍ପ ଭ୍ୟୁ ମିଶିଲା ପରେ ଯେଉଁ ୱାଚ୍ ଟାଇମ୍ଟା ଆସିବ, ତ ସେଇଟା ହେଉଛି ଆପଣଙ୍କ ୱାଚ୍ ଟାଇମ୍ ଡ୍ୟାସବୋର୍ଡ଼ର ଯେଉଁ ଅର୍ନ ଅପସନ୍ ଅଛି, ସେଇଠି ଆପଣଙ୍କର ଶୋ କରିବ। ତ ସେମିତି ଆପଣ ଯଦି 365 ଦିନ ଭିତରେ 4000 ଘଣ୍ଟା କମ୍ପ୍ଲିଟ୍ କରିଦେଉଛନ୍ତି ଆଉ 1000 ସବସ୍କ୍ରାଇବର, ଦୁଇଟା ଜିନିଷ ଯଦି ଲଙ୍ଗ୍ ଭିଡ଼ିଓରେ କାମ କରୁଛନ୍ତି, ତ ଏଇ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ଗୋଟା ହେଉଛି କ'ଣ 1000 ସବସ୍କ୍ରାଇବର। ଯଦି ଏଇ ଦୁଇଟା କମ୍ପ୍ଲିଟ୍ କରିଦେଲେ, ତ ଆପଣଙ୍କର ମୋନେଟାଇଜେସନ୍ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ। ତାପରେ କ'ଣ ଆପ୍ଲାଏ କରିବେ। ଆଉ ଗୋଟେ ସେକେଣ୍ଡ ପ୍ରୋସେସ୍ ରହୁଛି କି ଆପଣ 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁ କରିବେ। ମାନେ 10 ଲକ୍ଷ ଭ୍ୟୁ ଗଲେ ମାନେ 1 କୋଟି ଭ୍ୟୁ। ମାନେ 90 ଦିନ ଭିତରେ ଆପଣ ସର୍ଟସ୍ ଅପଲୋଡ଼ କରୁଛନ୍ତି, ତ ସେ କ୍ରାଇଟେରିଆକୁ ବି କମ୍ପ୍ଲିଟ୍ କରିପାରିବେ। ସେଥିରେ ବି ସେଇ 1000 ସବସ୍କ୍ରାଇବର ଆଉ 10 ମିଲିୟନ୍ ଭ୍ୟୁ ଦରକାର। ଆପଣ ଯେତେବେଳେ ଏଇ ଦୁଇଟାକୁ କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କ ଚ୍ୟାନେଲଟା ମୋନେଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ଯେତେବେଳେ ଆପ୍ଲାଏ କରିବେ, ୟୁଟ୍ୟୁବ୍ ଆପଣଙ୍କର କ'ଣ କିଛିଟା ଜିନିଷକୁ ଚେକ୍ କରିବ। ପ୍ରଥମେ ଯେତେବେଳେ ଆପ୍ଲାଏ କରିବେ, ତ ଆପଣଙ୍କୁ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ବନେଇବାକୁ ପଡ଼ିବ। ଆପଣମାନେ ଜାଣିନଥିବେ କି ଆଡ଼ସେନ୍ସ ଆକାଉଣ୍ଟଟା କ'ଣ। ତ ସେଇ ଆଡ଼ସେନ୍ସ ଆକାଉଣ୍ଟଟା ହେଉଛି କ'ଣ, ଆମର ଯେଉଁ ୟୁଏସ୍ ଡଲାର, ମାନେ ଆମେରିକାନ୍ ଡଲାରକୁ ଇଣ୍ଡିଆନ୍ ରୂପରେ କନଭର୍ଟ କରିକି ଆମ ଆକାଉଣ୍ଟକୁ ଯେଉଁ ଛାଡ଼ିବା ପ୍ରୋସେସଟାକୁ, ସେଇଟା ହେଉଛି ଆଡ଼ସେନ୍ସ ଆକାଉଣ୍ଟ। ଆମର ଚ୍ୟାନେଲଟା ଯେତେବେଳେ ମୋନେଟାଇଜ୍ ହେବ, ତ ସେଠି ଆପଣ ଆଡ଼ସେନ୍ସ ଆକାଉଣ୍ଟ ବନେଇବାକୁ ପଡ଼ିବ। ସାଙ୍ଗମାନେ, ଯେମିତି ମୁଁ କହିଲି ଆଡ଼ସେନ୍ସ ଆକାଉଣ୍ଟଟା, ଏଇ ଆଡ଼ସେନ୍ସ ଆକାଉଣ୍ଟ ଜଣେ ବ୍ୟକ୍ତି ନିଜ ନାଁରେ ଗୋଟେ ଡକୁମେଣ୍ଟରେ ଗୋଟେ ହିଁ ବନେଇ ପାରିବ। ସେଥିପାଇଁ ଆପଣମାନେ ପ୍ରଥମେ କନଫର୍ମ ହେଇଯାଆନ୍ତୁ କି ଆପଣ ଯଦି ପୂର୍ବରୁ କିଛି ଆଡ଼ସେନ୍ସ ଆକାଉଣ୍ଟ ବନେଇଥିବେ, ତ ସେଇଟା ଯଦି ଆପଣ ପୁଣି ଆଉ ଥରେ ନୂଆ କରିବାକୁ ଚେଷ୍ଟା କରିବେ, ତ ଏଠି ଆପଣଙ୍କ ରିଜେକ୍ଟ ହେଇଯିବ। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣ କ୍ରିଏଟର୍ ହେଇଥିବେ, ତ କିଛିଟା ଲୋକ ଏମିତି ଅଛନ୍ତି ଯେଉଁମାନେ ଷ୍ଟେପ୍ ଟୁରେ ଯେତେବେଳେ ଆପ୍ଲାଏ କରୁଥିବେ, ତ ଟିକେ ଏରର୍ ପଳେଇ ଆସେ। ତ ସେଇଟା କାହିଁକି ଆସେ? ଏମିତି ଯଦି ଆପଣ ପୂର୍ବରୁ କିଛି ଆଡ଼ସେନ୍ସ ଆକାଉଣ୍ଟ ବନେଇକି ରଖିଥିବେ, ତ ସେଥିପାଇଁ ଆଉ ଥରେ ଯେତେବେଳେ ବନଉଛନ୍ତି, ସେତେବେଳେ ଏରର୍ ଆସିବ। ତ ସେଇଟା ବୁଝିଗଲେ। ଏବେ ଆସିବ ଥାର୍ଡ଼ ପ୍ରୋସେସ୍। ଯେତେବେଳେ ୟୁଟ୍ୟୁବ୍ ଥାର୍ଡ଼ ପ୍ରୋସେସ୍ଟା ଆପଣଙ୍କର ଚେକ୍ କରିବ, ସେଠି ଆପଣଙ୍କର ଭିଡ଼ିଓର କ୍ୱାଲିଟି ଦେଖିବ ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତ ସେଇଟାକୁ ଆଗେ ଫୋକସ୍ କରିବ। ଆଉ ଯଦି ଆପଣ ଅନ୍ୟ କାହାର ଭିଡ଼ିଓ ଡାଉନଲୋଡ଼ କରୁଥିବେ କି ଅନ୍ୟ କାହାର ଭିଡ଼ିଓକୁ ପକାଉଥିବେ, ତ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। କ'ଣ ପ୍ରୋବ୍ଲେମ୍ ଆସିବ ନା ରିୟୁଜ୍ ପ୍ରୋବ୍ଲେମ୍, ରିପିଟେଟିଭ୍ କଣ୍ଟେଣ୍ଟ, ନହେଲେ ଷ୍ଟ୍ରାଇକ୍। ଏମିତି ତିନି ଚାରିଟା ଜିନିଷର ଆପଣଙ୍କୁ ପଲିସିର ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ଅନ୍ୟ କାହାର ଭିଡ଼ିଓ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସିବ। ଆଉ ଯଦି ଆପଣ ଅନ୍ୟ କାହାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଷ୍ଟ୍ରାଇକ୍ର ବି ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ନିଜର ସବୁ ଜିନିଷ ଆପ୍ଲାଏ କରିବା ପାଇଁକା। ଯେତେବେଳେ ନିଜେ କାମଟା କରିବେ, ତ ନିଜ ପରିଶ୍ରମର ମୂଲ୍ୟଟା ଆପଣଙ୍କୁ ମିଳିବ। ସେଥିପାଇଁକା ଆପଣ ତ ଏଇଟା ବୁଝିଗଲେ। ଏମିତି କରିସାରିଲା ପରେ ଆପଣଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଇଯିବ। ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଇଯିବ। ମୋନିଟାଇଜେସନ୍ ହେଇଗଲା ପରେ ଆପଣଙ୍କ ଭିଡ଼ିଓରେ ଡଲାର ଆସିବା ଆରମ୍ଭ ହେଇଯିବ। ଯେତେବେଳେ ଡଲାର ବନିବ, ଯେଉଁ ଆପଣ ଆଡ଼ସେନ୍ସ ଆକାଉଣ୍ଟଟା ବନେଇଥିବେ, ତାପରେ ସେଠାରେ ଆପଣଙ୍କର $10 ହେଲା ପରେ ଆପଣଙ୍କୁ ଗୋଟେ ଆସିବ କ'ଣ ଆଇଡେଣ୍ଟି ଭେରିଫିକେସନ୍। ଆଇଡେଣ୍ଟି ଭେରିଫିକେସନ୍ କ'ଣ ନା ଯେଉଁ ପ୍ୟାନ୍ କାର୍ଡ଼ଟା ଆପଣ ଦେଇଥିବେ, ଆପଣ ଚାରିଟା ଡକୁମେଣ୍ଟ ଭିତରୁ ଗୋଟେ ଡକୁମେଣ୍ଟରେ ଭେରିଫାଇ କରିପାରିବେ। ପ୍ୟାନ୍ କାର୍ଡ଼, ଆଉ ଗୋଟେ ଅଛି ଭୋଟର ID card, ଆଉ ଗୋଟେ ଭିଜା, ଆଉ ଗୋଟେ ଅଛି ଡ୍ରାଇଭିଂ ଲାଇସେନ୍ସ। ତିନିଟା ଚାରିଟା ଜିନିଷରେ ଆପଣ ଗୋଟେ ଭେରିଫାଇ କରିପାରିବେ। ଯେଉଁ ଡକୁମେଣ୍ଟଟା ଆପଣଙ୍କ ପାଖରେ ଅଛି, ତ ସେଇ ଡକୁମେଣ୍ଟରେ ଆପଣ ଭେରିଫାଇ କରିପାରିବେ। ଆଉ ଗୋଟେ କଥା କହି ରଖୁଛି, ଆଧାର କାର୍ଡ଼ ଏଥିରେ ମାନେ ଧରାଯିବ ନାହିଁ, ମାନେ ଆଧାର କାର୍ଡ଼ ଏଥିରେ ୟୁଜ୍ ହେବ ନାହିଁ। ଯଦି ଆପଣ ଆଧାର କାର୍ଡ଼ରେ କରିବେ, ତ ରିଜେକ୍ଟେଡ଼ ହେଇଯିବ। ତ ସେମିତି ଆଇଡେଣ୍ଟି ଭେରିଫିକେସନ୍ ସରିଲା। ଏବେ ଆସିବ ତାପରେ କ'ଣ ଆଡ୍ରେସ୍ ଭେରିଫିକେସନ୍। ଯେତେବେଳେ ଆଇଡେଣ୍ଟି ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା, ତ ଆଡ୍ରେସ୍ ଭେରିଫିକେସନ୍ ଆପଣଙ୍କୁ ଆମେରିକାରୁ ଗୋଟେ ଆଡ଼ସେନ୍ସ ପିନ୍ ଆସିବ, ଯେଉଁଟାକି ଆପଣ $10 ହେଇଗଲା ପରେ ଭେରିଫିକେସନ୍ ସରିଲା। ତାପରେ ଆସିବ ଆଡ଼ସେନ୍ସ ଭେରିଫିକେସନ୍, ମାନେ ଆଡ୍ରେସ୍ ଭେରିଫିକେସନ୍। ସେଇଟା ଯେତେବେଳେ କରିଦେବେ, ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ବି ପଇସା ଆସିବନି। କାହିଁକି ଆସିବନି? ତାପରେ ଗୋଟେ ଅଛି ୟୁଏସ୍ ଟ୍ୟାକ୍ସ ଫର୍ମ।
ଆପଣମାନେ ଯଦି ଜାଣିନାହାନ୍ତି, ଆମେ ସବୁ ଜିନିଷର ଟ୍ୟାକ୍ସ ଭରିବାକୁ ପଡ଼ୁଛି। ଯଦି ଆପଣ ୟୁଟ୍ୟୁବରେ ବି ଇନକମ୍ କରିବେ, ତ ସେଠାରେ ବି ଟ୍ୟାକ୍ସ ଦେବାକୁ ପଡ଼ିବ। ଆଉ ସେଇ ଟ୍ୟାକ୍ସଟା କାହିଁକି ଭରାଯିବ? ଯଦି ଆମର ଆମେରିକାରୁ କିଛି ଭ୍ୟୁ ଆସୁଥିବ, ତ ସେଥିରେ ଟ୍ୟାକ୍ସ ଅଧିକା କଟିବ। ଯଦି ଆମେରିକାରୁ କିଛି ଭ୍ୟୁ ଅଧିକା ଆସୁନଥିବ, ତ ଆମର ଟ୍ୟାକ୍ସ କମ୍ କଟିବ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ଚ୍ୟାନେଲ୍ ବି ମୋନିଟାଇଜ୍ ହେଇଯାଇଛି, ତ ସେଇଟା ବି ଆପଣମାନେ ବୁଝିପାରୁଥିବେ। ତ ସେମିତି ସେଇଟା ଗଲା। ତାପରେ ପରେ ତାପର ଷ୍ଟେଜ୍ଟା ହେଉଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ, ସେତେବେଳେ ଆପଣଙ୍କର ସୁଇଫ୍ଟ କୋଡ଼୍ ପଚରାଯିବ, IFSC code ପଚରାଯିବ ଆଉ ବ୍ୟାଙ୍କ ଆକାଉଣ୍ଟର ନେମ୍। ଏଇ ତିନିଟା ଜିନିଷ ଭଲକି କରିସାରିଲା ପରେ ଆପଣ ଆଡ଼୍ କରିଦେବେ। ତାପରେ ଯେତେବେଳେ ଏଇସବୁ ପ୍ରୋସେସ୍ ସରିଲା ପରେ ଆପଣଙ୍କ $100 କମ୍ପ୍ଲିଟ୍ ହେବ। ଧର ଆପଣ 2 ମାସରେ $100 ହେଉ କି 3 ମାସରେ $100 ହେଉ, ଯେତେବେଳେ $100 ଉପରକୁ ହେବ, ତା ପର ମାସରେ ଆପଣଙ୍କ ଖାତାକୁ ପଇସା ଆସିବ। ଯେଉଁ ଅନ୍ୟମାନେ ଭାବୁଥିବେ, କହିବେ ଆମର ଏଇ ମାସରେ $100 ହେଇଗଲା ମାନେ ଏଇ ମାସରେ ପେମେଣ୍ଟ ପଳେଇ ଆସିବ, ତ ସେମିତି କିଛି ନୁହଁ। ଆପଣ ଏଇ ମାସରେ ଯଦି $100 କ୍ରସ୍ କରାଉଛନ୍ତି, ତ ଆପଣଙ୍କ ନେକ୍ସଟ ମନ୍ଥରେ 21ରୁ 26 ତାରିଖ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ବୁଝିପାରିଲେ ତ? ଏଇ ପ୍ରୋସେସ୍ରେ ହିଁ ଆପଣମାନେ ୟୁଟ୍ୟୁବରେ ଇନକମ୍ କରିପାରିବେ, ଯାହାକି ଆମେ ଏତେ ଦିନ ମାନେ ମୋର ଏକ୍ସପିରିଏନ୍ସ ରହିଲା ପରେ ଏଇଟା ମୋର 4 ନମ୍ବର ଚ୍ୟାନେଲ୍। ଆଉ ମୁଁ ଏଥିରେ ଆପଣଙ୍କୁ ଶିଖିବା ପାଇଁ ହିଁ କରୁଛି। ଆଉ ଆପଣମାନେ ଦେଖୁଥିବେ, ଏଇ ଚ୍ୟାନେଲ୍ ମୋର ରେଗୁଲାର ଭିଡ଼ିଓ ଆସୁନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ସାଙ୍ଗମାନେ, ଏମିତି କହିବାର ଅର୍ଥଟା ହେଉଛି ମୋର, ଯେମିତି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଶିଖିବା ପାଇଁକି ଏଇ ଭିଡ଼ିଓଟା ଆସୁଛି। ଆଉ ଯଦି ଆପଣଙ୍କର ଏତେ ସାରା ଭଲ ପାଇବା ନ ରହିବ କି ଆପଣମାନେ ଶିଖିବେନି, ତ ଏଇଥିରେ ମୋର ଭିଡ଼ିଓ ବନେଇ କିଛି ମୂଲ୍ୟ ହିଁ ନାହିଁ। ସେଥିପାଇଁକା ମୋର ଅନ୍ୟ ଅନ୍ୟ ସବୁ ଚ୍ୟାନେଲକୁ ବି ଦେଖିକିରି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ତ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ ବତେଇ ଦେଖିଲି କି ଆପଣ ୟୁଟ୍ୟୁବରେ କ'ଣ କ'ଣ ସବୁ ଧ୍ୟାନ ଦେବା ଦ୍ୱାରା ଆପଣ ବି ନିଜେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇପାରିବେ। ତ ଯଦି ଆପଣଙ୍କର ଆଉ କିଛି ଜାଣିବାର ଇଚ୍ଛା ଅଛି, ତ ଆପଣ କମେଣ୍ଟ କରନ୍ତୁ, ଆଉ ମୁଁ ବି ସେ ଭଲକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତ ଅଧିକା କିଛି ଯଦି ଆପଣ ଡାଉଟ୍ସ ରହୁଛି, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଆଇଡ଼ିଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ଆପଣମାନେ ସେଇ ଇନଷ୍ଟାଗ୍ରାମ ଆଇଡ଼ିକି ସର୍ଚ୍ଚ କରିକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଆଉ ଶେଷରେ ଖାଲି ଏଇ ଗୋଟିଏ କଥା କହିବୁ କି ଆମର ଯେଉଁ ପଇସାଟା ଆସିଛି, ଆପଣଙ୍କୁ ଏଇ ପଇସାଟା କେମିତି ଦେଖ, ଆମେ ତ ସବୁ ଭିଡ଼ିଓରେ ଆମେ କହୁଛୁ, କିନ୍ତୁ ଏଇ ଭିଡ଼ିଓରେ ଗୋଟେ ସସ୍ପେନ୍ସ ରଖିବୁ କି ଆପଣମାନେ ନିଜେ କୁହନ୍ତୁ ଆମର ଏଇ ଯେଉଁ ପଇସାଟା ଆସିଛି କେତେ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କ ପଇସା, ଏଇଟା ହେଉଛି ମୋ ପଇସା। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଇସାଟା ଆସିଛି, ତ ଆପଣମାନେ ନିଜେ ଟିକେ ଏକ୍ସପେକ୍ଟ କରିକି କୁହନ୍ତୁ କି ଏଇ ପଇସାଟା କେତେ ହେଇଥାଇପାରେ। ଆପଣ ଦେଖନ୍ତୁ ଭଲ କି କେତେ ହେଇଥାଇପାରେ, ଆପଣ ନିଜେ କମେଣ୍ଟ ବକ୍ସରେ କହିବେ। ଆଉ ସବୁ କମେଣ୍ଟରେ ମୁଁ ରିପ୍ଲାଏ ଦେବି। ଆଉ ଯେଉଁମାନଙ୍କର କମେଣ୍ଟଟା ଠିକ୍ ଆସିବ, ତ ମୁଁ ସେଥିରେ ଲେଖିକି ଜଣେଇଦେବି। ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ବନେଇବାର କାରଣଟା ହେଲା କ'ଣ, ଆମେ ଏବେ ପଇସା ଉଠେଇକି ଆସିଲୁ, ତ ଆମେ ଭାବିଲୁ କି ଆମେ ଯେଉଁ ଆମ ଯେଉଁ ଖୁସିଟା ଆପଣମାନଙ୍କ ସହିତ ସେୟାର କରିଦେବୁ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ନ୍ତୁ। ଏବେ ଦେଖିପାରୁଥିବେ, ଏବେ ଟାଇମ୍ କେତେଟା ହେଲାଣି ଆପଣ ଦେଖନ୍ତୁ। ଆମେ ଏପର୍ଯ୍ୟନ୍ତ ଖାଇ ବି ନାହୁଁ, ସେଇଥିପାଇଁକା ଆମେ ଭିଡ଼ିଓଟା ବନେଇଦେଲୁ। ଆପଣ ଦେଖନ୍ତୁ, ଏବେ 2ଟା 2 ଆସିକି ହେଲାଣି। ତଥାପି ବି ଆମର ଯେଉଁ ଖୁସିଟା ରହିଥିଲା ଆପଣମାନଙ୍କ ସହିତ ସେୟାର କରିବାରେ, ତ ସେଇଟା ଭାବୁଛି ଆମେ ଯେଉଁ କଥାଟା ଆପଣମାନଙ୍କୁ କହିଲୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ନିଜ ୟୁଟ୍ୟୁବ୍ ଜର୍ଣ୍ଣିରେ ଆପ୍ଲାଏ କରନ୍ତୁ। ଯେତେବେଳେ ୟୁଟ୍ୟୁବ୍ରୁ ପଇସା ଆସିବ, ତ ଆପଣ ଖୁସିଟା ବି ଆପଣଙ୍କ ପରିବାର ଲୋକମାନେ ଏମିତି ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମୋଟିଭେସନ୍ ସହିତ କାମ କରିଥିବ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମର ଆଗକୁ ଆସୁଥିବା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ,
ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ତ thank you, love you all.